ଶୁଣନ୍ତୁ, ମୁଁ ଜଣେ ଦଳର ଲୟାଲ ୱାର୍କର ହିସାବରେ ସିନିୟର ଲିଡର, ଜଣେ ସିନିୟର ୱାର୍କର, ସଲିଡ ୱାର୍କର। କିଣା ବିକା ଜୀବନରେ ଆମେ କେହି କରିପାରୁନି। ଆମେ ସୁବିଧା ପାଇଁ, ନିଜ ଘର ପାଇଁ ବା ସମ୍ପତ୍ତି ବାଡ଼ି ପାଇଁ କେବେ ନୋ କମ୍ପ୍ରମାଇଜ। କଂଗ୍ରେସ କଂଗ୍ରେସ, ଦୁଃଖରେ ସୁଖରେ ଭଲରେ ମନ୍ଦରେ ଝାଡ଼ପଡ଼ା ଜେଲ ପର୍ଯ୍ୟନ୍ତ ମୁଁ ରହିଛି। କିନ୍ତୁ ମୋ ମତ, କମିଟି ଆନାଉନ୍ସ ହେଇଗଲା, ଏଆଇସିସି ଆପ୍ରୁଭ୍ କରିଦେଲେ, ଏଆଇସି ପ୍ରେସିଡେଣ୍ଟ ରାହୁଲ ଗାନ୍ଧୀ, ସାନ ସୋନିଆ, ଯେଉଁଟା ହେବ ଆମେ ଜାଣିବୁ। ଏମେ ସମୟ ଜାଣିକିରି ହେଲା। ଚେଲା କୁମାର, ମଲ୍ଲିକାର୍ଜୁନ ଆମର ଖେଗଡ଼େ, ତାପରେ ଶରତ ପଟ୍ଟନାୟକ ଅନୁସାରେ ହେଇଗଲା, ଅଲରେଡ଼ି ଗନ୍। ସେ ଯିଏ ଏଇନା ହେଇଛନ୍ତି, ସେଥିରେ ବହୁତ ଅଛନ୍ତି ଅନୁପଯୁକ୍ତ ଲୋକ ମଧ୍ୟ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, କିନ୍ତୁ ଆମର ଖାତିର ନାହିଁ, ଆମର ଖାତିର ନାହିଁ। ଆମେ କଂଗ୍ରେସ ଲୋକ। ମୋ ମତ, ଆଉ କେହି କୁଆଡ଼େ ନ କହି, କମେଣ୍ଟ ନ ଦେଇ ଯେଉଁ କମିଟି ହେଇଛି ତାକୁ ଆମେ ଅଭିନନ୍ଦନ ଜଣାଇବା ଏବଂ ଯାହାର ଯେଉଁଟା ଅସନ୍ତୁଷ୍ଟ, ସଭାପତିଙ୍କ ସହିତ କଥାବାର୍ତ୍ତା କର, ସମ୍ପାଦକଙ୍କ ସହିତ, ଚେଲାଙ୍କ ସହିତ କଥା କରି ସମାଧାନ କର। ଆଉ ଏ 10 ମାସ ଦଳଟାକୁ ଏପଟ ସେପଟ କରନି, ଷ୍ଟେଟମେଣ୍ଟ ଇଆଡ଼ୁ ସିଆଡ଼ୁ ଦିଅନି, ଦଳ ନୀତିକି ଭ୍ରଷ୍ଟ କରନି। ଦଳକୁ ଆସ, ପୂଜା କରିବା, ବାହାରି ଯିବା କରିଦେଲେ ଗଲା। ମୁଁ ମୋ ଅସନ୍ତୁଷ୍ଟ ସାମାନ୍ୟ ଥିଲା। ମୁଁ କେବେ ଅସନ୍ତୁଷ୍ଟ ହୁଏନି, କାରଣ ମୁଁ ନାଳସା ନୁହଁ ଅମୁକ ପୋର୍ଟଫୋଲିଓ ପାଇଁ। ମୁଁ ଲୋକଙ୍କ ପାଇଁ ପାଖରେ ନାଳସା। ମୁଁ ଏ ଖରାରେ ଏଇନା ବାହାରିବି, 13ଟା ପ୍ରୋଗ୍ରାମ ନାହିଁ ନା, ନାଚ, ପାଲା, ଗୀତ, ବାହାଘର, ଦୁନିଆ। ମୁଁ କାଲି ସଭାପତିଙ୍କୁ କହିଛି, ମୋର ବେଦନା କହିକିରି ନାଁ ଲେଖିକି ଦେଇଛି, ଯଦି ଆଡ଼ଜଷ୍ଟ କେବେ ହବ ଆଙ୍କୁ କରିବ। ସେମିତି ଯେଉଁମାନେ ତାରା ଯେଉଁ କିଏ ଅନ୍ୟ କେଉଁମାନେ ସଭାପତିଙ୍କ ସହିତ କଥା କରି, ସେକ୍ରେଟାରୀଙ୍କ ସହିତ କଥା କରି ଅସନ୍ତୋଷ ତାଙ୍କୁ କହି ସମାଧାନ କରିଦେବା ଦରକାର। କିନ୍ତୁ ପଦାକୁ କୋଉଟା ଯୋଉଟା ଲେଖା ମନ ଦୁଃଖ ମୁଁ ଲେଖିକି ଦେଇଦେଇଛି। ମୋ ଦଳ ନୀତି ଭିତରେ କିଛି ଅବିବେକଙ୍କ ସହିତ ବସିବାକୁ ପଡ଼ିବ। ମାନେ ଯେଉଁମାନଙ୍କର ସଂଗଠନ ସହିତ ଜ୍ଞାନ ନାହିଁ, ତାଙ୍କର ସ୍ଥାନ ନାହିଁ, ସେମାନଙ୍କ ପାଖେ ବସିବାକୁ ପଡ଼ିବ। ଟିକେ ଅସନ୍ତୁଷ୍ଟ, କିନ୍ତୁ ମୁଁ ଆଡ଼ଜଷ୍ଟ କରିଦେବି, କାରଣ ସେମିତି କିଛି ନାହିଁ। ମୁଁ ଯିଏ ଆସିବ ମୁଁ ଆଡ଼ଜଷ୍ଟ କରିଦେବି। ହଁ, ଦେଇସାରିଛି। କିନ୍ତୁ ମୁଁ କମିଟିକି ଅଭିନନ୍ଦନ। ଆସ ସମସ୍ତେ ମାତିକିରି 2024 ଯେଉଁ ଇଲେକ୍ସନ ଆଉଛି, ଏବେ ବାଇ ଇଲେକ୍ସନଟା ଯେଉଁ ଆମର ଚାଲିଛି ଝାରସୁଗୁଡ଼ା, ସମସ୍ତେ ମାତିଯିବା। ମୁଁ 4 ତାରିଖରୁ ବାହାରିଛି ବାଲି।